Hi friends, good morning, welcome to the channel. କ'ଣ ଜସ୍ମିନ୍?
ଦଶମ ପଣ୍ଡା।
ହଁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସକାଳୁ ଉଠିକି ଠାକୁର ପୂଜା ପୂଜି ସରିଲାଣି, ଗାଧୋଇ ପାଧେଇକି। ଆଉ ବାକି ପାଣି ପ୍ରୋବ୍ଲେମ୍ ଆଜି ବି ସଲ୍ଭ ହେଇନି, କାହିଁକିନା ସକାଳୁ ବି ପାଣି ଆସୁନଥିଲା, ବହୁତ ହଇରାଣ ହେଇଛୁ। କାଲି ରାତିରେ ପୁରା, କାଲି କେତେଟା ରାତିରେ ପାଣି ଆସିଲା? 9ଟା ହେଇଯାଇଥିଲା ନା?
କାଲି ହଁ।
କାଲି ପୁରା 9ଟା ହେଇଯାଇଥିଲା ପାଣି ଆସୁ ଆସୁ। ପାଣି ଆସିଲା
ପୁଣି ରାତିରେ ବନ୍ଦ ହେଇଯାଇଥିଲା।
ପାଣି ଆସୁ ଆସୁ ପୁରା ବଢ଼ିଆ ସେ ଗାଧେଇ ପାଧେଇ ପଡ଼ିଲି।
ମୁଁ ବା ଶାନ୍ତି ଗାଧେଇଲି।
କେତେବେଳେ ଗାଧେଇଲା? ତମେ ତ ଗାଧେଇ ନଥିଲ।
ତୁ ତ କବାଟ ଦେଇଥିଲା ପରେ ପୁଅକୁ ଏକ କରି ନେଲି, ତାପରେ ଗାଧେଇଲି।
ଆମେ ଶୋଇଲା ପରେ ରାନୀ ପୁଣି ଯାଇ ଗାଧେଇଛନ୍ତି, କାହିଁକିନା ପାଣି ଟୋଟାଲ୍ ଆସୁନଥିଲା। ଦିନ ସାରା ଭଲସେ ଟିକେ ଧୁଆ ଧୁଇ ବି ହେଇନଥିଲି, ତ କୋତରା ଲାଗୁଥିଲା। ତ ଗାଧେଇ ପାଧେଇ ପଳେଇ ଆସିଲୁ। ଆଉ ସକାଳୁ ଉଠିକି ପୁରା ପାଣି ଭର୍ତ୍ତି କରିଦେଇଛୁ ଟପ୍ ଫପ୍ରେ। ଗୋଟିଏ ଗୋଟିଏ ଟପ୍ରେ ତ ଫୁଲ୍ କରିଛନ୍ତି, ସେ ସରିଗଲେ ସରିଯିବ, ସରୁଥିବ ଲୋଡ଼୍ କରିଦେଉଥିବ। ରୋଷେଇ ଘରେ ବାକି ଗୋଟେ ବାଲ୍ଟିରେ ବାଲ୍ଟି ପାଣି ରଖିଦେବା, ସେ ଯେଉଁ ଇଏ ବାଲ୍ଟିରେ, ସ୍କାଏ ବାଲ୍ଟିରେ। ଏମିତି ପ୍ରୋବ୍ଲେମ୍ ଚାଲିଛି ଟିକେ ଏବେ। ଆଉ ରୋଷେଇ ପାଇଁ ପୁରା କଟାକଟି ହେଇକି ସବୁ ରେଡ଼ି କରିଦେଇଛୁ, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ମିଷ୍ଟର ପୁଣି ଖାଇକି ଯିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି। କ'ଣ ରୋଷେଇ ହେଉଛି ପୁଅ ଆଜି?
ସେ ଷ୍ଟାଇଲ୍ ମାରୁଛି କ୍ୟାମେରାରେ, ଏମିତି ଏମିତି କରୁଛି।
ଅଂଶ, ଆଜି କ'ଣ ରୋଷେଇ ହେଉଛି?
ଭଜା କଲରା।
କଲରା ତ ମୂଳରୁ ଘରେ ନାହିଁ।
କୁନ୍ଦୁରି।
ଭଜା କଲରା।
କୁନ୍ଦୁରି।
କୁନ୍ଦୁରି।
ପୋଟଳ।
ଅଛି।
ପୋଟଳ।
ପୋଟଳ ତରକାରୀ କହୁନୁ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ନୁହଁ, ଖଡ଼ା ରାଇ।
ଖଡ଼ାଇ।
ଏ ସବୁ ଖାଇବା ନା ଜାଣିଗଲାଣି। ହଉ, ଚାଲନ୍ତୁ ଯିବା କିଚେନକୁ, ଦେଖିବା କ'ଣ ଚାଲିଛି। ଆଜି ମୁଁ ଆପଣମାନଙ୍କୁ ଖଡ଼ା ରାଇର ରେସିପି ଦେବି। ଆପଣ ଜାଣିଥିବେ ଯଦି ଭଲ କଥା, ଆଉ ଯେଉଁମାନେ ନୂଆ ଶିଖୁଥିବେ ସେମାନେ ବି ଜାଣିପାରିବେ। ତ ଯିଏ ଜାଣିଥିବେ ସେମାନେ ବି ଦେଖିବେ, ଯିଏ ନ ଜାଣିଛନ୍ତି ସେମାନେ ବି ଦେଖିବେ ଆଉ ଶିଖିବେ। ତ କମେଣ୍ଟ କରିବେ କେମିତି କ'ଣ ଲାଗୁଛି ମୋ ରୋଷେଇ ଆପଣମାନଙ୍କୁ। ତ ଏବେ ଟିକେ କୁରକୁରେ ଖାଇଦେବା। ଟାଇମ୍ ହେଇଛି 7ଟା 15, ଆମ ରୋଷେଇବାସ ଚାଲିଛି। କେତେଟା ହେଇଛି? 7ଟା 15। ହଉ, ଆପଣ ନିଅନ୍ତୁ ଗୋଟେ, ଖାଆନ୍ତୁ। Thank you କହୁନୁ। ହଉ, ଫାର୍ଷ୍ଟ ଆମେ ଏଇଠି ଖଡ଼ା ରାଇ ପାଇଁ ଦେଖିପାରୁଥିବେ, ଟିକେ ମୋଟା ମୋଟା ଖଡ଼ା ରାଇ ନେଇଯାଇଛି ଖଡ଼ା। ଆଠୁ ବି ଆହୁରି ମୋଟା ଖଡ଼ା ହେଲେ ଆହୁରି ବଢ଼ିଆ ଲାଗିବ, କିନ୍ତୁ ଆମର ଏତିକି ମୋଟା ଥିଲା ହାଏଷ୍ଟ, ଆଉ ଏତିକି ସରୁ ହେଉଛି ଲୋଏଷ୍ଟ। ତ ଏଠି ଖଡ଼ା କଟା ହେଇଛି, ଆଳୁ ପଡ଼ିଛି, ଆଉ ବଡ଼ ଆଳୁ ଆଉ ମାଟି ଆଳୁ ପଡ଼ିଛି, ବୋଇତାଳୁ ପଡ଼ିଛି, ମାନେ ସବୁ ପ୍ରକାର ଆଳୁ ପଡ଼ିଛି, ତିନି ପ୍ରକାର ଆଳୁ ପଡ଼ିଛି। ଆଉ ଏଇଟା ହେଲା ଖଡ଼ା, ତାକୁ କାଟିକି ଧୋଇକି ରଖାହେଇଛି ଛୋଟ ଛୋଟ କରିକି। ଆଉ ଏଇଠି ସୋରିଷ ମସଲା ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ। ଏଇଠି କଡ଼େଇରେ ଫାଷ୍ଟ ତେଲ ପକାଇ ନେଇଛି। ତେଲଟା ପୁରା ବଢ଼ିଆ ସେ ଗରମ ହେଇଗଲା ପରେ ସେଇଥିରେ ମସଲା ବାଟଟା ଦେଇଦେବା। ଏଥିରେ ଆମେ ଲୁଣ ହଳଦୀ ପକାଇଦେବା। ତ ଏଇଠି ମୁଁ ସୋରିଷ ମସଲାଟା ପକାଇକି, ଲୁଣ ହଳଦୀ ପକାଇକି ତାକୁ ଟିକେ କଷିଦେବା, ଜଷ୍ଟ ଟିକେ କଷିବା। ଆଉ ମସଲାରେ ମୁଁ ନେଇଥିଲି ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା ଟିକେ, ରସୁଣ, ବାସ୍ ଏତିକି ଭଲସେ ପେଷ୍ଟ କରିନେଇଛି। ଏଇଟା ଟିକେ କଷି ହେଇଗଲା ପରେ ତାପରେ ଆମେ ପକାଇବା ଏଥିରେ ପରିବା। ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସେଇଥିରେ ସବୁ ପରିବା ପତ୍ର ପକାଇଦେବା। ଏକା ସାଙ୍ଗରେ ହିଁ ସବୁ ପକାଇଦେବା, କାରଣ ଖଡ଼ାଟା ବି ସିଝିବାକୁ ଟିକେ ଟାଇମ୍ ଲାଗିବ ନା। ପରିବା ସିଝିଲା ବେଳକୁ ଖଡ଼ା ବି ସିଝି ଯାଇଥିବ। ସବୁ ପକେଇକି ବଢ଼ିଆ ସେ ଫାଷ୍ଟ ମିଶେଇଦେବା। ମିଶେଇବା ଟିକେ କଷ୍ଟ, କାରଣ ପଡ଼ି ପଡ଼ିଯିବ ବାହାରେ। ହାଲକା ହାଲକା କରିକି ମିଶେଇବା। ଖଡ଼ାଟା ସନ୍ତୁଳି ଯିବ ନା। ତ ଏବେ ଏତେ ଦେଖାହେଉଛି, କିନ୍ତୁ ଏତେ ରହିବନି, ସେ କମିଯିବ। ତ ପରିବା ଖଡ଼ା ଏସବୁ ସନ୍ତୁଳି ଯିବ। ତାକୁ ଏମିତି କରିକି ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏମିତି ଏଠି କଷିକି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଜଷ୍ଟ ଗୋଟେ ତାଟିଆ ପାଣି ଦେଇଛି, କାରଣ ଏଇଟା ଆମକୁ ଜୁକୁଜୁକିଆ ରାଇ କରିବାର ଅଛି। ଦେଇକି ଟିକେ ଫୁଲ୍ ଫ୍ଲେମ୍ ଦେଇ ବସେଇଦେବା। ଏଇଟା ଫୁଟିଗଲେ ତାର ଆଞ୍ଚଟା କମେଇଦେବା, ତାକୁ ଘୋଡ଼େଇ ଦେବା। ଫୁଲ୍ ଫ୍ଲେମ୍ରେ ଟିକେ ଫୁଟିଲେ ଆଞ୍ଚ କମେଇଦେବା। ପାଣି ପିଉଛୁ ଆମେ। ଏଇଠି ଗୋଟେ ପିଲା ବସିଛି। କ'ଣ କରୁଛୁ? ନଡ଼ିଆ ଖାଇବୁ ବୋଲି ଅନେଇଛୁ? ଆଉ ଏଇଠି ନଡ଼ିଆ ଛଡ଼ା ଚାଲିଛି, ନଡ଼ିଆ ଚଟଣିଟେ ହବ। ଆଉ ବାକି ପୋଟଳ ଆଳୁ ଭଜା ହେଇକି ରହିଛି, ସେପଟେ ରାଇଟା ବସିଛି। ଏଠି ପିଆଜ କଟା ହେଇଛି ତରକାରୀ ପାଇଁ। ମୁଁ ଏଠି ନଡ଼ିଆ ପାଣି ପିଉଛି। ମୋତେ ନଡ଼ିଆ ବି ଦିଅ ଦୁଇଟା। ଦିଅ, ମୁଁ ଦେଇଦେଉଛି।
ବାବା ତାକୁ ମନା କରିଛନ୍ତି, ସେ ରୋଷେଇ ଘରକୁ ଆସିବନି। ନିଅ, ଏନ୍ଜୟ। Thank you କହୁନୁ। ମୋତେ ଦୁଇଟା ଦେଲ। Give me some. ନିଅନ୍ତୁ ଷ୍ଟାର୍ଟ। ଏଇଠି ଆମର ଖଡ଼ା ରାଇ ପୁରା ରେଡ଼ି ହେଇଯାଇଛି। ବୋଧେ ଖଡ଼ା ଗୁଡ଼ା କିନ୍ତୁ ସାଙ୍କୁଳି ଯାଇଛି, ଜଣା ହିଁ ପଡ଼ୁନି ଅଧିକ ହେଲା ଭଳିଆ ନା।
କହିଲୁ ଅଧିକ ହେଇଯିବ।
ସୁନ୍ଦର ତରକାରୀଟେ ବନିଯାଇଛି। ଆପଣ ବି ବନେଇକି ଖାଆନ୍ତୁ। ଆମର ଏଠି ନଡ଼ିଆ ଚଟଣି ଚାଲିଛି। ତ ଏବେ 2ଟା ବାଜିଲାଣି, ଆମେ ଯାଉଛୁ ଲଞ୍ଚ କରିବାକୁ। ଭାତ, ପୋଟଳ ଆଳୁ ତରକାରୀ, ଏଇଟା ବଢ଼ିଆ କଲର୍ଟା ହେଇଛି ନା?
ୟେସ୍।
ଖଡ଼ା ରାଇ, ଚଟଣି, ନଡ଼ିଆ ଚଟଣି। ଖଡ଼ା ରାଇଟା ପୁରା ମସ୍ତ ଟେଷ୍ଟ ହେଇଛି ଆଜି ନା?
ନା।
ସୁପର ଟେଷ୍ଟି ଲାଗୁନି?
ନା, ବଢ଼ିଆ ଲାଗୁଛି।
ହଁ, କମ୍ କରିଥିଲୁ ଜାଣି ଶୁଣିକି, ତଥାପି ଚଳିବ। ତମେ କ'ଣ ଆଜି ପୁଣି ପରିବା ବେପାର କରିବାକୁ ଚାଲିଲ?
ଅଂଶୁ ପାଠ ପଢୁଛି, ଏଗୁଡ଼ା ସବୁ ଦେଖାହବ ତାକୁ, ସେ ଚିହ୍ନିବ, ତା ବହିରେ ଅଛି ନା। ଆଜି ପ୍ରାକ୍ଟିକାଲ ହବ।
ରିଅଲରେ ଚିହ୍ନି ପାରୁଛି ନା ନାହିଁ?
ପ୍ରାକ୍ଟିକାଲ ତାର।
ହଁ, ଚାଲନ୍ତୁ ଦେଖିବା। ଅଂଶୁର ଆଜି ପ୍ରାକ୍ଟିକାଲ ହବ।
ଏ ପ୍ରାକ୍ଟିକାଲ ତୋର ଆଜି ପ୍ରାକ୍ଟିକାଲ କ୍ଲାସ। ହଁ, କଣ କହୁଛୁ?
ହଁ, କି ଖୁସି।
ପତେଇ।
ପ୍ରାକ୍ଟିକାଲ। ଏଇଟା କଣ କହ?
ପତେଇ।
ଏଇଟା କଣ?
ଏଇଟା କଣ? ଏଇଟା କଣ?
କଣ ଏଇଟା? ଜଲ୍ଦି କହ।
ପତେଇ।
ହେ, ଏଇଟା କଣ?
ନା।
ଏଇଟା
ବନ୍ଧାକୋବି।
ସେଇଟା ଦେଖିକି କହ, ଏଇଟା କଣ?
ବନ୍ଧାକୋବି।
ହଁ,
ଏଇଟା କଣ?
ବନ୍ଧାକୋବି।
ହଁ, ଧର। ଏଇଟା କଣ?
ଏଇଟା କଣ?
ନା।
ହେ, ଏଇଟା କଣ?
ନା। ଦେଖିକି କହ।
ତା ହାତକୁ ଦଉନ।
ନେ।
ଏଇଟା କ'ଣ କହ, ଜଲ୍ଦି କହ।
ଏଇଟା କଣ? ଏଇଟା କଣ?
ବାଇଗଣ।
ଏଇଟା?
ବାଇଗଣ।
ହଁ, ସେଇଟା ତ ଜାଣିଛୁ।
ସେଟା କଳା ବାଇଗଣ ତ, ସେ ଚିହ୍ନି ପାରୁନି ବୋଧେ।
ହୁଁ, ହଉ, ଏଇଟା କଣ କହ?
ଫୁଲ।
ନା।
ଏଇ, ଏଇଟା କଣ?
ଦେଖିକି କହ।
ଧର, ହାତରେ ଧରିକି କହ।
ଏଇଟା କଣ? ଏଇଟା କଣ? ହଁ, ସେଇଟା କଣ ଧରିଛୁ? କଣ ଏଇଟା?
ଭେଣ୍ଡି।
ହୁଁ।
ବୋକା ଖାଲି ବହିରେ ଚିହ୍ନୁଛି।
ଭେଣ୍ଡି।
ଭେଣ୍ଡି।
ଏଇଟା କଣ?
ଏଇଟା
ପୋଟଳ।
କଣ ଧରିଛୁ ଏଇଟା?
ପୋଟଳ।
ହଉ, ଦିଅ।
ଆଉ ଏଇଟା?
ଏଇଟା ଲଙ୍କା।
କୋଉ ଭଜା ଖାଉ?
ଏ ଭଜା ଯୋଉ ଖାଉ।
ଭଜା।
କୋଉ ଭଜା ଏଇଟା?
କଣ ଏଇଟା? କୋଉ ଭଜା?
କୁ କଣ ସେଇଟା?
ଭଜା।
କୁନ୍ଦୁରି ଭଜା।
କୋଉ ଭଜା?
କୁନ୍ଦୁରି।
ଭଜା।
ଆଉ ଦେ।
ଦେ ଦେ।
ଏଇଟା କଣ କହ?
ଏ ନାଲି ଲେଖା ଅଛି। ଏଇଟା କହ, ଏଇଟା କଣ?
ଏଇଟା କ'ଣଟା?
ଏଇଟା।
ବୋଇତାଳୁ। ବୋଇତାଳୁ।
ଆଉ ଏଇଟା କହ।
କଣ ଏଇଟା? ବହି କଣ ନଉଛୁ?
ବହି କଣ?
ଏଇଟା କଣ?
ସତରେ ତ ଦେଖି ବହି।
ଏଇଟା।
ବାଇଗଣ।
ହଁ।
ସେଟା କଣ?
ବାଇଗଣ।
ହଉ ଦେ।
ବୁବୁ।
ଏଇଟା କଣ କହ? ଏଇଟା କଣ କହ?
କଣ ଏଇଟା?
ଭଜା।
ଏଇ, ଏଇଟା କଣ କହ?
ଦେଖିକି କହ।
ଏଇଟା କଣ?
ଭଜା।
ନାଇଁ, ଦେଖିକି କହ। ଏଇଟାକୁ ଏଇଟା କଣ? ଏଇଟା କଣ କହୁଥିଲୁ, ଏବେ କହୁନୁ।
ଏଇଠି ନହେଲେ ଥୋଇକି ଦେଖ କେମିତି ଦେଖାଯାଉଛି।
ଏଇଠି ଦେଖ। ଏଇ ଏଇଟା କଣ? ଏଇଟା କଣ?
ଭେଣ୍ଡି।
ଏ ବୋକା ଖାଲି ବହିରୁ ଚିହ୍ନୁଛି।
ଖାଲି ଚିତ୍ର ଚିହ୍ନିତା, ବୁଝିଲୁ?
ବାହାରୁ କିଛି ଚିହ୍ନି ପାରୁନି।
ଆଉ ଗୋଟେ କଣ ଆଣିଥିଲ?
ଏଇଟା।
ଏଇଟା।
ଏଇଟା କ'ଣ?
ଏଇଟା କଣ? ଏଇଟା କଣ?
କଣ ସେଇଟା?
ବନ୍ଧାକୋବି।
ଭେରି ଗୁଡ୍।
ହଁ, କହିଛି ରେ।
ବେଗୁ।
ଦିଅନ୍ତୁ।
ନିଆ।
ପ୍ରାକ୍ଟିକାଲ ହେଲା।
ଏଇଟା କେତେ ଟଙ୍କା?
ଦୁଇଟା।
200।
200।
200 ଟଙ୍କା। କେହି ନେବେନି, ନେଇଯା, ଆମ ଦରକାର ନାହିଁ।
ବାଡ଼େଇବି ଲୋକ ତତେ।